ଆସନ୍ତୁ ଶୁଣିବା ଲେଖକ ରାଜକିଶୋର ପ୍ରଧାନଙ୍କ ବିରଚିତ ହିତୋପଦେଶ କାହାଣୀ। ନରରୂପୀ ନାରାୟଣ। ନାରଦଙ୍କୁ ହଠାତ୍ ମନ୍ଦିର ଦ୍ୱାରଦେଶରେ ଦେଖି ନାରାୟଣ ତହିଁର କାରଣଟା ଠିକ୍ ଭାବରେ ଠଉରେଇ ପାରିଲେ ନାହିଁ। ପ୍ରଶ୍ନିଳ ଆଖିରେ ପଚାରିଲେ, ଦେବର୍ଷି! ମୋର ପରମ ସୌଭାଗ୍ୟ ଯେ ଆପଣଙ୍କର ଦର୍ଶନ ମିଳିଲା। କିନ୍ତୁ ଏ ଅସମୟରେ? କିଛି ଅସୁବିଧା ଉପୁଜିଲା କି, କୁହନ୍ତୁ? ନାରଦ କହିଲେ, ସେମିତି କିଛି ଅଘଟଣ ଘଟିନାହିଁ। କିନ୍ତୁ ସାମାନ୍ୟ ଗୋଟିଏ କଥାର ସମାଧାନ ନ କରିପାରି ମନରେ ଦ୍ୱନ୍ଦ୍ୱ ଉପୁଜିବାରୁ ବାଧ୍ୟ ହୋଇ ମୁଁ ଆପଣଙ୍କର ଶରଣ ଲୋଡ଼ିଲି। ମୋତେ କ୍ଷମା କରନ୍ତୁ ଏବଂ କୁହନ୍ତୁ ଦେବତା ଆଉ ମାନବ ମଧ୍ୟରେ ପାର୍ଥକ୍ୟ କ'ଣ? ଏ କଠିନ ସମସ୍ୟାର ସମାଧାନ କରନ୍ତୁ ପ୍ରଭୁ! ସ୍ମିତ ହାସ୍ୟ କରି ନାରାୟଣ କହିଲେ, ସ୍ୱର୍ଗରାଜ୍ୟର ନିଆଖୁଣ୍ଟା, ବିଚକ୍ଷଣ ବୁଦ୍ଧିମାନ ତ୍ରିକାଳଦର୍ଶୀ ଦେବର୍ଷି ନାରଦ ମୋତେ ପରୀକ୍ଷା କରୁନାହାନ୍ତି ତ? ଉତ୍ତରରେ ନାରଦ କହିଲେ, ନା ପ୍ରଭୁ! ନାରାୟଣ ନାରାୟଣ। ମୁଁ କେବଳ ତା ମଧ୍ୟରେ ଥିବା ପାର୍ଥକ୍ୟ କ'ଣ ଜାଣିବାକୁ ଚାହେଁ। ମୋତେ ଦୟା କରନ୍ତୁ। ନାରାୟଣ କହିଲେ, ଆପଣଙ୍କର ଜିଜ୍ଞାସା ଉଦ୍ରେକ ହୋଇଛି ଜାଣି ଖୁସି ହେଲି। ଆପଣଙ୍କ ସମସ୍ୟା ସମାଧାନ କରାଇ ଆପଣଙ୍କ ଜ୍ଞାନଭଣ୍ଡାରକୁ ସମୃଦ୍ଧ କରାଇବାକୁ ମୁଁ ମଧ୍ୟ ଚାହେଁ। ଆସନ୍ତୁ, ଛଦ୍ମବେଶରେ ଆମେ ଦୁହେଁ ମର୍ତ୍ତ୍ୟପୁରକୁ ଯିବା। ସେଦିନ ମର୍ତ୍ତ୍ୟପୁରରେ ଦୁଇ ଦେବ ପହଞ୍ଚିଲେ। ସେଦିନ ଥିଲା ଅକ୍ଟୋବର 2 ତାରିଖ। ସ୍କୁଲ ପିଲାମାନଙ୍କ ସହ ବିଦ୍ୟାଳୟରେ ବଡ଼ ବଡ଼ ଲୋକମାନଙ୍କର ଭିଡ଼ ଜମିଥିଲା। ଗାନ୍ଧୀ ଜୟନ୍ତୀ ଉତ୍ସବରେ ନେତାମାନେ ଭାଷଣ ଦେଉଥାନ୍ତି। ନାରଦ ନାରାୟଣ ବୁଲି ବୁଲି ସେସବୁ ଦେଖୁଥାନ୍ତି। ଆଗକୁ ମନ୍ଦିର, ଲୋକାରଣ୍ୟ ଜାଗାଟି। ହଠାତ୍ ଜଣେ ଅସହାୟ ବୃଦ୍ଧ ଦୁମ୍ କରି ତଳେ ପଡ଼ିଗଲେ। ପଥରରେ ତାଙ୍କର ମୁଣ୍ଡ ବାଜି ରକ୍ତସ୍ରାବ ହେଲା। ଲୋକଟି ଦୁର୍ବଳ ଏବଂ ଅସୁସ୍ଥ ଥିଲା ବୋଧହୁଏ। ଅପରିଷ୍କାର ଲୁଗା, ବେଶ ପୋଷାକରୁ ଅନୁମାନ ହେଉଥିଲା ଯେ ବହୁଦିନ ଧରି ସେ ଅବହେଳିତ ଥିଲା। ତା ଦେହରୁ ଦୁର୍ଗନ୍ଧ ନିର୍ଗତ ହେଉଥିଲା। ପାଣି, ପାଣି ବୋଲି ଚିତ୍କାର କରି କରି ଲୋକଟି ବେହୋସ ହୋଇଗଲା। କେହି ଜଣେ ତା ମୁହଁରେ ପାଣି ମୁନ୍ଦାଏ ବି ଦେଲେ ନାହିଁ। ରାଜନେତା, ଭକ୍ତ, ଶିକ୍ଷକ, ଶିକ୍ଷୟିତ୍ରୀ, ପିଲା, ଅଭିଭାବକ, ଜନସାଧାରଣ କାହାରି ମନରେ ତା ପ୍ରତି ଦୟାଭାବ ଉଦ୍ରେକ ହେଲା ନାହିଁ। ହଠାତ୍ ଜଣେ ବୃଦ୍ଧ ବିକଳାଙ୍ଗ ବ୍ୟକ୍ତି ସେ ଦୃଶ୍ୟ ଦେଖି ହତବାକ୍ ହୋଇପଡ଼ିଲା ଏବଂ ଆହା କ'ଣ ହେଲାରେ କହି ନିମିଷକ ମଧ୍ୟରେ ପାଣି ଆଣି ତା ମୁହଁରେ ସିଞ୍ଚି ଦେଇ ତା'ର ଚେତା ଫେରାଇ ଆଣିଲା। ଅପରିଷ୍କାର ପରିବେଶକୁ ଖାତିର ନ କରି ତାକୁ ପାଣି ପିଆଇଲା। ଆଉ ଆଶ୍ୱାସନା ଦେଇ କହିଲା, ଥୟ ଧରନ୍ତୁ, ଭୟ ନାହିଁ ବନ୍ଧୁ। ମୁଁ ଆପଣଙ୍କୁ ଡାକ୍ତରଖାନା ନେଇଯିବି। ଆପଣ ଭଲ ହୋଇଯିବେ। ଏ ଦୃଶ୍ୟକୁ ଦେଖି ନାରଦ ପଚାରିଲେ, ପ୍ରଭୁ! ଏମିତି ଲୋକ ବି ମର୍ତ୍ତ୍ୟରେ ସମ୍ଭବ? ନାରାୟଣ କହିଲେ, ସେ ମାନବ ନୁହନ୍ତି, ମାନବ ରୂପୀ ଦେବତା। ଦିନ ଯେଉଁ ନର ଦରିଦ୍ରର ସେବା କରେ, ସେ ମାନବ ହେଲେ ବି ଦେବତା ରୂପରେ ପୂଜା ପାଏ। ବୁଝିଲ? ପରସେବାରେ ଯାର ଧ୍ୟାନ, ସେ ନରରୂପୀ ନାରାୟଣ। ଯଦି ଆପଣଙ୍କୁ କାହାଣୀଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।